ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏଥର ଭାରି ଗଡବଡ ସ୍ଥିତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁବ୍ରତ ରାଉତରାୟ। ହେଲେ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଆଖିଦୃଶିଆ କାମ ହୋଇନଥିବାରୁ ଏବେ ଭୋଟ ପାଇଁ ଚିନ୍ତାରେ। ହେଲେ ସତ ସେ ବି ଜାଣିଥିବାରୁ ଟେନସନ ବଢୁଛି ବିଜେଡିର। ତିନି ଦଳର ପ୍ରାର୍ଥୀ ଘୋଷଣା ସରିବା ପରେ ଏବେ ଏହି ଦଳମାନେ ଦେଖାଉଛନ୍ତି ନିଜ ନିଜର ଦମ୍। ଗୋଟିଏ ପଟରେ ବିଜେଡି ଦଳରୁ ନିର୍ଦ୍ଦିଷ୍ଟ ଏକ ପରିବାର ପାଖରେ ଲଗାତାର ଭାବେ ଶାସନଭାର ରହିଛି, ଯାହାକୁ ନେଇ ବିଜେଡି ବିଜେଡି ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏ ଅସନ୍ତୋଷ କାରଣ ପାଇଁ ଫାଇଦା ପାଇପାରନ୍ତି ବିଜେପି ଓ କଂଗ୍ରେସ। ଅନ୍ୟପକ୍ଷରେ ବିଜେଡିରୁ କଡ଼ା ଟକ୍କର ଦେବାକୁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋଦି ଗ୍ୟାରେଣ୍ଟି ସହ ଏଥର ଡବଲ ଇଞ୍ଜିନ ସରକାର ପାଇଁ ଲୋକଙ୍କୁ ଭେଟୁଛନ୍ତି ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ। କିଛିଦିନ ପୂର୍ବରୁ ବିଜେପିରେ ମିଶିଥିଲେ ବାଣୀ କଲ୍ୟାଣ। ଗତ କିଛି ବର୍ଷ ଧରି ବାଣୀ କଲ୍ୟାଣ ବାସୁଦେବପୁରର ବିଭିନ୍ନ ପଞ୍ଚାୟତ ବୁଲି ଅସନ୍ତୁଷ୍ଟ ବିଜେପି କର୍ମୀଙ୍କୁ ଏକଜୁଟ କରି ସଂଗଠନ ବଢ଼ାଇଥିଲେ। ଫଳରେ ବାଣୀଙ୍କ ଲୋକପ୍ରିୟତା ବଢୁଥିବାରୁ ବାଣୀ କଲ୍ୟାଣଙ୍କୁ ବିଜେପି ଟିକେଟ ପ୍ରଦାନ କରିଛି। ସେପରି କଂଗ୍ରେସ ଦଳର ଟିକେଟ ହାତେଇଛନ୍ତି ଅଶୋକ କୁମାର ଦାସ, ଯିଏକି ଗତ 2019 ନିର୍ବାଚନରେ ବିଜେଡି ନିକଟରୁ ମାତ୍ର 9518 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ହେଲେ ଏଥର ଦୀର୍ଘ 30 ବର୍ଷ ଧରି ଶାସନଭାର ଥିବା ନିର୍ଦ୍ଦିଷ୍ଟ ଏକ ପରିବାର ବିରୁଦ୍ଧରେ ଲଢ଼େଇ ବୋଲି କଂଗ୍ରେସ ପ୍ରାର୍ଥୀ ଖୁଲମଖୁଲା ଲୋକଙ୍କୁ କହୁଛନ୍ତି। ତେବେ ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି, ଅନ୍ୟପଟେ ନବୀନ ବିକାଶକୁ ଲୋକେ ଗ୍ରହଣ କରିବେ ନା କଂଗ୍ରେସକୁ ଆପଣେଇବେ, ତାହା ନିର୍ବାଚନ ଫଳାଫଳ କହିବ। Bureau report, Odisha Press Live.